ମୋ ସ୍ୱାମୀ ମୋତେ ଖୁସି କରିପାରୁନି, ସେଥିପାଇଁ ମୁଁ ବାର୍ରେ ଉଲଗ୍ନ ହୋଇ ପରପୁରୁଷଙ୍କ ସହିତ ନାଚେ। ମୋତେ ମଦ ପିଇ ପରପୁରୁଷଙ୍କ ପାଖରେ ଅଣ୍ଟା ହଲେଇ ନାଚିବାକୁ ଭଲ ଲାଗେ। ଆଉ ମୋତେ ମୋ ସ୍ୱାମୀ ବାରମ୍ବାର ମନା କଲା ବୋଲି ମୁଁ ତା ମୁଣ୍ଡକୁ କାନ୍ଥରେ ପିଟି ପିଟି ତାକୁ ଅନ୍ଧ କରିଦେଲି। ମୋ ସ୍ୱାମୀ ମୋ ବାଟରେ କଣ୍ଟା ସାଜିଥିଲା ଆଉ ମୋତେ ମଦ ପିଇ ବାର୍ରେ ଡ୍ୟାନ୍ସ କରିବାକୁ ମନା କରୁଥିଲା। ମୋତେ ବାରମ୍ବାର କହୁଥିଲା, ପରପୁରୁଷଙ୍କ ଆଗରେ ଅଣ୍ଟା ହଲେଇ ନାଚନି, ସେମାନେ ତମ ଦେହ ଉପରେ ଆଖି ପକାଉଛନ୍ତି। ଆଉ ମୋତେ ଛୋଟ ଛୋଟ ଡ୍ରେସ୍ ପିନ୍ଧିବାକୁ ମନା କରୁଥିଲା, ଶାଢ଼ୀ ପିନ୍ଧିବାକୁ କହୁଥିଲା। ସେଥିପାଇଁ ମୋ ମୁଣ୍ଡକୁ ପୋକ ଚଢ଼ିଗଲା। ମଦ ପିଇ ଆସିଲି, କାନ୍ଥରେ ତା ମୁଣ୍ଡକୁ ପିଟି ପିଟି ତାକୁ ଅନ୍ଧ କରିଦେଲି। ହେଲେ ବାପକୁ ଅନ୍ଧ କଲା ପରେ ମୁଁ ଜନ୍ମ କରିଥିବା ଛୁଆ ବି ମୋ ବାଟରେ ବାଧକ ସାଜିଲେ। ସେଥିପାଇଁ ମୁଁ ବାପ ପୁଅ ସମସ୍ତଙ୍କୁ ଛାଡ଼ିଦେଇ ମଦ ପିଇ ନାଚୁଛି। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ମହିଳାଙ୍କୁ। ଇଏ ହେଉଛନ୍ତି ସେହି ଯିଏ ନିଜ ମନର ଭୋକକୁ ମେଣ୍ଟାଇବାକୁ ନିଜ ଜନ୍ମ କଲା ସନ୍ତାନ ଆଉ ପ୍ରେମ ବିବାହ କରିଥିବା ଜୀବନ ସାଥୀର ଜୀବନକୁ ନର୍କକୁ ଠେଲିଦେଇ ବାରରେ ଉଲଗ୍ନ ହୋଇ ଥେଇ ଥେଇ ହୋଇ ମଦ ପିଇ ପରପୁରୁଷଙ୍କ ସହିତ ନାଚୁଛନ୍ତି। ସନ୍ଧ୍ୟା ହେଲେ ନିଜେ ସଜବାଜ ହୋଇ ପେଟେ ମଦ ପିଇ ଛୋଟ ଛୋଟ ଡ୍ରେସ୍ ପିନ୍ଧି ବାରକୁ ଚାଲିଯାଏ ନାଚିବାକୁ, ଯେଉଁ କଥା କି ସ୍ୱାମୀ ଜାଣିନଥିଲେ। ଏନ୍ଜିଓରେ କାମ କରନ୍ତି କହି ପ୍ରେମର ମିଠା ମିଠା ଜାଲରେ ଫସେଇଲେ ଆଉ ବାହା ବି ହେଲେ। ହେଲେ ସେ ନାଚ ବାଲି ବୋଲି ସ୍ୱାମୀ ଜାଣିବା ପରେ ତାଙ୍କୁ ବିରୋଧ କରିବାରୁ ସେ ପରପୁରୁଷଙ୍କ ସହିତ ନାଚିବେ ବୋଲି ନିଜ ସ୍ୱାମୀକୁ ଅନ୍ଧ କରିଦେଲେ। ତେବେ ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଏହି ଯୁବତୀଙ୍କ ସ୍ୱାମୀ।
ଆଜ୍ଞା, ମୁଁ ଭଲ ପାଇକି ବିବାହ କରିଥିଲି। ମୁଁ 16 ମସିହାରେ ବିବାହ କରିଥିଲି। ମୋତେ ବାହା ହେଲା ପରେ, ମୋତେ ବାହାଘର ପୂର୍ବରୁ କହିନଥିଲା ଯେ ଡ୍ୟାନ୍ସ କରନ୍ତି କି କ'ଣ କରନ୍ତି। ମୁଁ ପଚାରିଲି, ମୋତେ କହିଲେ ମୁଁ ଏନ୍ଜିଓରେ କାମ କରୁଛି, ସରକାରୀ ସଂସ୍ଥା ସିଏ। ତାପରେ ଆମେ ଏମିତି ଭଲ ପାଇକି ତାପରେ ବାହା ହେଇଗଲୁ। ବାହା ହେଇଗଲା ପରେ ମୋତେ କହିଲେ ଆମେ ବିହାର ଯିବା, ସେଠି ମୁଁ ମାନେ କାମ କରୁଛି ଯେଉଁ ଏନ୍ଜିଓରେ, ସେଠି ରହିବା, କାମ କରିବା। ମୁଁ ସେଇଠୁ ତାଙ୍କ ସାଙ୍ଗରେ ଗଲା ପରେ ଦେଖିବା ଜାଣିଲି ଯେ ସେଠି ସେ ମାନେ ବିହାରରେ ନାଚ ପାର୍ଟିରେ ନାଚନ୍ତି। ଯେତେବେଳେ ଦେଖିଲି ମୁଁ ଏସବୁ, ମୁଁ ମନା କଲି। ମୁଁ କହିଲି ନାଇଁ, ନାଚ ଫାଚ କର ନାହିଁ, ଛାଡ଼ିଦିଅ, ଘରକୁ ଚାଲ। ତାପରେ ଏଇ କଥାରୁ ପାଟିତୁଣ୍ଡ ହେଲା ତାଙ୍କର ମୋର। ମୋ ମୁଣ୍ଡକୁ ପିଟି ଦେଲେ ଗୋଟେ ପଟା ଦିହରେ, ସ୍ତ୍ରୀ ପିଟିଦେଲା। ପିଟିଦେଲା ପରେ ମୁଁ ବେହୋସ ହେଇଯାଇଥିଲି।
ଶୁଣିଲେ ତ, ସ୍ତ୍ରୀ ପାଦରେ ଆଡ଼େଇ ଗଲା ପରେ ବାପାର ଆଶା ବାଡ଼ି ସାଜିଛି ପୁଅ। ଆଉ ବାପ ପୁଅ ହାତ ଧରାଧରି ହୋଇ ଭିକ ମାଗି ନିଜ ଗୁଜୁରାଣ ମେଣ୍ଟାଉଛନ୍ତି। ଆଉ ତାଙ୍କ ବୁଢ଼ା ବାପା ମା ଦିଟା ଖଟିକି ଆଣିଲେ ପେଟକୁ ଦାନା ଯାଏ ବୋଲି କହିଛନ୍ତି ତାଙ୍କ ପଡ଼ୋଶୀ।
ପରେ ରହିଲା, ଗୋଟେ ପିଲା ହେଲା, ତାପରେ ପଳେଇ ଯାଇଥିଲା। ପୁଣି ଆସିକି ଆଉ ଗୋଟେ ପିଲା ହେଲା। କ'ଣ ତାଙ୍କର ଏମିତି ଅସୁବିଧା ହେଲା, ସେ ପଳେଇଲେ। ଆଉ ଆଗରୁ ଭଲ ଥିଲେ ସେ। ତାଙ୍କ ପାଟନାକୁ ଦୁଇ ଜଣ ଯାକ ଯାଇଥିଲେ, ସିଆଡ଼ୁ କ'ଣ ତାଙ୍କର ମାଡ଼ଗୋଳ ହେଇଥିଲା, ସେଇଠୁ ଆସିଲା ପରେ ଅନ୍ଧ ହେଲେ। ଆଉ ମେଡ଼ିକାଲରେ ପକେଇଥିଲେ, ତାପରେ ଆସିଲେ। ଆସିଲା ପରେ ଇଏ ଅନ୍ଧ ହେଇକି ବୁଲୁଛି। ଆଉ ତାଙ୍କ ମା ଏମିତି କ'ଣ କାମଧନ୍ଦା କରିକି ଆଣନ୍ତି, ଖାଆନ୍ତି। ଯେଉଁଠୁ କିଛି ନ ପାଆନ୍ତି, ଆସିକି ବୁଲି ମାଗିକି ଖାଆନ୍ତି।
ତେବେ ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ବାଲିକୁଦ ଅନ୍ତର୍ଗତ ଅରିଲୋ ଗ୍ରାମର କଥା। ସେଇ ଗ୍ରାମର ଚନ୍ଦନ ନାୟକ 7 ବର୍ଷ ପୂର୍ବେ ପାଖ ଗାଁର ଲକ୍ଷ୍ମୀ ବେହେରାଙ୍କୁ ଭଲ ପାଇ ବିବାହ କରିଥିଲେ। ଆଉ ବାହାଘରର କିଛି ମାସ ପରେ ଚନ୍ଦନକୁ ଏନ୍ଜିଓ ଦେଖାଇବ କହି ବିହାର ନେଇ ଯାଇଥିଲେ। ସେଠି ଚନ୍ଦନ ଜାଣିପାରିଥିଲେ ଲକ୍ଷ୍ମୀ ଜଣେ ବାର ଡ୍ୟାନ୍ସର ବୋଲି। ଆଉ ନାଚିବାକୁ ମନା କରିବାରୁ ଚନ୍ଦନକୁ ଅନ୍ଧ କରିଦେଇଥିଲେ ଲକ୍ଷ୍ମୀ ବୋଲି ଆଲୋଚନା ହେଉଛି। ଆଉ ତାପରେ ଲକ୍ଷ୍ମୀ ମିଛ କେସ୍ କରି ଘର ଛାଡ଼ି ଚାଲି ଯାଇଛନ୍ତି। ନିଜ ଅନ୍ଧ ସ୍ୱାମୀ ଆଉ ପୁଅ ପାଖକୁ ଫେରିବେନି ବୋଲି ରୋକଠୋକ ମଧ୍ୟ ମନା କରିଦେଇଛନ୍ତି। ଏନେଇ ତାଙ୍କ ଗାଁର ସରପଞ୍ଚକୁ ଜଣାଇଲେ ସୁଦ୍ଧା ସେ ଭାଷା ଅଭାଷାରେ ଗାଳିଗୁଲଜ କରିବା ସହିତ ନାଲି ଆଖି ଦେଖାଉଛନ୍ତି। ଏପଟେ ପିଲାଟିକୁ କେମିତି ପାଳିବେ କହି ଭୋ ଭୋ ହୋଇ କାନ୍ଦି ପକାଉଛନ୍ତି ଚନ୍ଦନ। ତେବେ ଆଗକୁ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ଘଟଣା କେଉଁ ମୋଡ଼ ନେଉଛି। ବାଲିକୁଦାରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ।
ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.